ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା କମ୍ପ୍ଲିଟ୍ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆସିଥିଲା, ତାର ଆମେ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଆଜି ଡିସ୍କସନ୍ କରିବା, ଯେଉଁଟାକି ଅପକମିଂ LTR exam ହେଉ ବା SST exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଦେଖ, NEP, NEPର ଫୁଲ୍ ଫର୍ମ ହେଲା ପିଲାମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ବୁଝିହେଲା? ଯେଉଁଟା ଓଡ଼ିଆରେ ଆମେ କହୁଛୁ ଜାତୀୟ ଶିକ୍ଷାନୀତି 2020, ବୁଝିହେଲା? ତ ଏଇ ଯେଉଁ କମିଟି ଆସିଥିଲା, ଓକେ, ଗୋଟେ କମିଟି ଆସିଥିଲା, ସିଏ NEP ତିଆରି କଲା। ତାପରେ NEPକୁ କ'ଣ କରାଗଲା? ତାକୁ ମାନ୍ୟତା ଦିଆହେଲା। ତାପରେ ଏବେ କିଛି ଷ୍ଟେଟ୍ରେ ଲାଗୁ କରାଗଲାଣି, ବୁଝିଗଲା? ତ ଆମର ରିସେଣ୍ଟଲି ନ୍ୟୁଜ୍ରେ ବି ଆମେ ଦେଖିଥିବା, ଆମ ଓଡ଼ିଶାରେ ମଧ୍ୟ NEPକୁ ଲାଗୁ କରାହେଉଛି, ବୁଝିଗଲା? ତ ଅପକମିଂ ଏକ୍ଜାମ୍ ପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ପିଲାମାନେ। ଓକେ, ତ ଷ୍ଟାର୍ଟ କରିବା ଆମେ କ୍ଲାସ୍। ଦେଖ, ପ୍ରଥମ ପଏଣ୍ଟ ହେଲା, ଏଇ ଯେଉଁ NEP 2020 ଆସିଥିଲା, ଏଇଟା ତିଆରି କରିବା ପାଇଁ ଗୋଟେ କମିଟିକୁ ଦାୟିତ୍ୱ ଦିଆହେଇଥିଲା, ବୁଝିଗଲା? ଏବଂ ସେ କମିଟିର ନାମ ଥିଲା ଡକ୍ଟର କେ କସ୍ତୁରୀ ରଙ୍ଗନ କମିଟି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ NEP 2020 ପ୍ରସ୍ତୁତ ପାଇଁ କେଉଁ କମିଟିକୁ ଏଇଟା ଦାୟିତ୍ୱ ଦିଆହେଇଥିଲା ନା କସ୍ତୁରୀ ରଙ୍ଗନ କମିଟିକୁ ଏଇଟା କ'ଣ ନା ଦାୟିତ୍ୱ ଦିଆହେଇଥିଲା। ଏବଂ ସିଏ ତାର ରିପୋର୍ଟ 31 ମେ 2019ରେ ଗଭର୍ଣ୍ଣମେଣ୍ଟ ପାଖରେ ତା ରିପୋର୍ଟ ନେଇକି ସେ କ'ଣ ଦେଇଥିଲା, ବୁଝିହେଲା? ଏବଂ ଏ ରିପୋର୍ଟ ପ୍ରସ୍ତୁତ କଲାବେଳେ ସେମାନେ କ'ଣ କରିଥିଲେ? About 2 crore out of school children will be brought back into mainstream under NEP 2020। ତ ଏଇ NEP 2020 ଯେଉଁ ପ୍ରସ୍ତୁତ କରିଥିଲେ, ସେଠି ସେମାନେ କହିଲେ କ'ଣ ନା ପାଖାପାଖି 2 କୋଟି ପିଲାଙ୍କୁ ହେଲା କ'ଣ କରାଯିବ ନା ଯେଉଁମାନେ ସ୍କୁଲ ଛାଡ଼ି ଦେଇଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ପୁଣି ଆଉଥରେ ମେନ୍ ଷ୍ଟ୍ରିମ୍କୁ ମାନେ ସ୍କୁଲକୁ ଆଣିବା ଏବଂ ସେମାନଙ୍କୁ ପାଠ ପଢ଼ାଇବା, ଏଜୁକେସନ୍ ଦେବା, ବୁଝିଗଲା? ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ହେଇଛି ପିଲାମାନେ ନା ଏଇଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, MHRD। MHRD ଯେଉଁ ଆଗରୁ ଶିକ୍ଷା ମନ୍ତ୍ରାଳୟଟାକୁ ଆଗରୁ MHRD ବୋଲି କୁହାଯାଉଥିଲା, ବୁଝିହେଲା? ତ NEP 2020ରେ କ'ଣ କରାଗଲା ନା ଏଇ MHRDର ନାଁଟାକୁ ପରିବର୍ତ୍ତନ କରିଦିଆଗଲା ଆଉ ତାର ନାଁ ରଖିଦିଆଗଲା କ'ଣ ନା ଏଜୁକେସନ୍ ମିନିଷ୍ଟ୍ରି ତା ନାଁ ରଖିଦିଆଗଲା, ବୁଝିଗଲା? ତାପରେ ନେକ୍ସଟ ପଏଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ହେଉଛି, ଯେଉଁ NEP 2020 ଆସିଲା, ସେଥିରେ ଗୋଟେ ନୂଆ ପାଟର୍ନ ଆସିଗଲା। ଆଗରୁ ଆମେ କ'ଣ କେମିତି ପାଠ ପଢ଼ୁଥିଲୁ ନା ଆଗ ଆମେ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପାଠ ପଢ଼ି ଦେଉଥିଲୁ, ତାପରେ +2, ତାପରେ +3, ଏଇଭଳିଆ ଆମେ ପାଠ ପଢ଼ୁଥିଲୁ। ତ ଏବେ ସେ ପ୍ୟାଟର୍ନଟାକୁ ଚେଞ୍ଜ କରିଦିଆଗଲା, ବୁଝିଗଲା? ତ ଏବେ ନୂଆ ପ୍ୟାଟର୍ନ କରିଦିଆଗଲା କ'ଣ? 5 + 3 + 3 + 4, ବୁଝିଗଲା? ତାମାନେ ପ୍ରଥମ ପିଲା 5 ବର୍ଷ ପଢ଼ିବେ, ତାପରେ 3 ବର୍ଷ, ତାପରେ ପୁଣି 3 ବର୍ଷ ପଢ଼ିବେ, ତାପରେ ନେକ୍ସଟ 4 ବର୍ଷ ପଢ଼ିବେ, ଏଇଭଳିଆ ଭାବରେ ସେମାନେ ଆଗକୁ ପଢ଼ି ପଢ଼ିକା ଚାଲିବେ, ବୁଝିଗଲା? ତାପରେ ନେକ୍ସଟ ପଏଣ୍ଟ ଅଛି ଦେଖ, ଲାଙ୍ଗୁଏଜ। ଲାଙ୍ଗୁଏଜକୁ ନେଇକି ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି। ପ୍ରଥମେ ତ କୁହାହେଇଛି ପିଲାମାନଙ୍କୁ କ'ଣ କରାଯିବ ନା ଯେତେବେଳେ ପାଠ ପଢ଼ାଯିବ, ବିଶେଷ କରି ପ୍ରାଇମେରୀ ଷ୍ଟେଜରେ ସେମାନଙ୍କୁ ମଦର ଲାଙ୍ଗୁଏଜରେ ବା ମାତୃଭାଷାରେ ସେମାନଙ୍କୁ ପାଠ ପଢ଼ାଯିବା କଥା ଏଥିରେ କୁହାହେଇଛି, ବୁଝିଗଲା? ତାପରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ହେଲା ବା ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ହେଲା, ସେଇଟା ପ୍ରାଇମେରୀ ପରେ ସେଇଟା ସେ ଲାଙ୍ଗୁଏଜ ଆମେ ପିଲାମାନଙ୍କୁ ଶିଖେଇବା, ବୁଝିଗଲା? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି ଇନକ୍ଲୁସିଭିଟି। ଇନକ୍ଲୁସିଭିଟିର ଅର୍ଥ ହେଉଛି ସବୁ ଦିଗକୁ ଏଠି ଜଡ଼ିତ କରିବା ଆମେ, ବୁଝିଗଲା? ପିଲାମାନଙ୍କୁ ସବୁ ଦିଗରୁ ଜଡ଼ିତ କରିବା, ହେଲା। ନେକ୍ସଟ ପଏଣ୍ଟ ଅଛି ଟିଚର ଏଜୁକେସନ୍। ଏଥିରେ ଟିଚର ଏଜୁକେସନ୍ ପାଇଁ ମଧ୍ୟ କିଛି ଜିନିଷ ମେନସନ୍ କରାହେଇଛି। ଆମେ ଆଗକୁ ଦେଖିବା କ'ଣ କୁହାହେଇଛି ଟିଚର ଏଜୁକେସନ୍ ବିଷୟରେ, ବୁଝିଗଲା? ଏତିକି ପର୍ଯ୍ୟନ୍ତ କ୍ଲିଅର? ବୁଝିଗଲା? ଭଲ ଲାଗୁଛି କି ନାହିଁ? ଓକେ, ଠିକ୍ ଅଛି, ନିଶ୍ଚିତ ଭଲ ଲାଗୁଥିବ। ଓକେ, ତ ଆଗକୁ ଦେଖିବା। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖ, 3 years in Anganwadi and 12 year in school। ପିଲାମାନେ ଆଗରୁ ଅଙ୍ଗନବାଡ଼ି ତ ଯାଉଥିଲେ, କିନ୍ତୁ ଅଙ୍ଗନବାଡ଼ିକୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ଏବେ ଯେଉଁ NEP 2020 ଆସିଲା, ଏଥିରେ 3 ବର୍ଷ ଅଙ୍ଗନବାଡ଼ି କମ୍ପଲସରି କରିଦିଆହେଇଛି, ବୁଝିଗଲା? ପିଲାମାନେ 100% ନିଶ୍ଚିତ ଭାବରେ 3 ବର୍ଷ ଅଙ୍ଗନବାଡ଼ି ଯିବେ, ତାପରେ ସେମାନେ 12 ଇୟର୍ ମାନେ 12 ବର୍ଷ ସେମାନେ ସ୍କୁଲରେ ସେମାନେ ଆଗକୁ ପାଠ ପଢ଼ିବେ, ବୁଝିଗଲା?
ତ ଏଇ ଯେଉଁ 5+3+3+4 କରାହେଇଛି, ତାର ଯେଉଁ ପ୍ରଥମ 5 ବର୍ଷ ସେଇଟାକୁ ଫାଉଣ୍ଡେସନାଲ୍ ଷ୍ଟେଜ୍ ବୋଲି କୁହାଯାଉଛି, ବୁଝିହେଲା? ପ୍ରଥମ 5 ବର୍ଷକୁ କ'ଣ କୁହାଯାଉଛି? ଫାଉଣ୍ଡେସନାଲ୍ ଷ୍ଟେଜ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ଡାଇରେକ୍ଟ ପଚାରିବ, ପ୍ରଥମ 5 ବର୍ଷକୁ କେଉଁ ଷ୍ଟେଜ୍ କୁହାଯାଏ ବା ଫାଉଣ୍ଡେସନାଲ୍ ଷ୍ଟେଜ୍ କେଉଁ ବର୍ଷ କେଉଁଟାକୁ କୁହାଯିବ, ପ୍ରଶ୍ନ ଆସିବ, ବୁଝିହେଲା? ତ ପ୍ରଥମ 5 ବର୍ଷକୁ ଆମେ ଫାଉଣ୍ଡେସନାଲ୍ ଷ୍ଟେଜ୍ କହିବା, ଓକେ। ଯେଉଁଟାକି 3 ବର୍ଷରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ସେଥିରେ କ'ଣ କରିବେ ନା ପାଠ ପଢ଼ିବେ, ହେଲା। ଏବଂ ଏଇ ଫାଉଣ୍ଡେସନାଲ୍ ଯେଉଁ 5 ବର୍ଷ ପଢ଼ିବେ, ଏଥିରେ ମୁଁ କହି ରଖୁଛି, ଦେଖ, ପ୍ରଥମେ ସେମାନେ 3 ବର୍ଷ ଅଙ୍ଗନବାଡ଼ିରେ ପାଠ ପଢ଼ିବେ, ହେଲା। ପ୍ରଥମ 3 ବର୍ଷ ଅଙ୍ଗନବାଡ଼ିରେ ପାଠ ପଢ଼ିବେ। ତାପରେ ନେକ୍ସଟ ଯେଉଁ 2 ବର୍ଷ ସେଇଟା କ୍ଲାସ୍ 1 ଆଉ କ୍ଲାସ୍ 2ରେ ସେମାନେ ପାଠ ପଢ଼ିବେ, ବୁଝିଗଲା? ତାପରେ ନେକ୍ସଟ ପଏଣ୍ଟ ଲେଖା ହେଇଛି ଦେଖ, ମଲ୍ଟି ଲେଭେଲ୍ କଥା କୁହାହେଇଛି, ପ୍ଲେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କଥା କୁହାହେଇଛି। ତ ପ୍ଲେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କୁ ଯେଉଁ ପାଠ ପଢ଼ାଯିବ ନା, ସେଇଟା ଖେଳ ମାଧ୍ୟମରେ ଶିଖାଯିବ, ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ଶିଖାଯିବା କଥା କୁହାଯାଇଛି, ବୁଝିଗଲା? ତ ଇଏ ପ୍ରଥମ 5 ବର୍ଷ ହେଇଗଲା। ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ତାପରେ 5 ପରେ କ'ଣ ଆସେ ନା 3, ହେଲା। ତ ନେକ୍ସଟ 3 ବର୍ଷକୁ ପ୍ରିପାରେଟରୀ ଷ୍ଟେଜ୍ ବୋଲି କୁହାଯାଉଛି। ଏଠି ଟିକେ ସ୍ପେଲିଂର ଭୁଲ ହେଇଯାଇଛି, ପ୍ରିପାରେଟରୀ ଷ୍ଟେଜ୍ ହେବ, ହେଲା। ତ ନେକ୍ସଟ 3 ବର୍ଷକୁ ଆମେ ପ୍ରିପାରେଟରୀ ଷ୍ଟେଜ୍ କହିବା, ଯେଉଁଟାକି ତାର ଏଜ୍ ହେବ 8 ବର୍ଷରୁ 11 ବର୍ଷ ବୟସର ପିଲାମାନେ ଏ ଷ୍ଟେଜ୍କୁ ଆସିବେ, ହେଲା। ଏବଂ ଏ ଷ୍ଟେଜ୍ରେ ପିଲାମାନଙ୍କୁ ଖେଳ ମାଧ୍ୟମରେ, ବିଭିନ୍ନ ଡିସ୍କଭରି, ନୂଆ ଜିନିଷ ଖୋଜିବା ମାଧ୍ୟମରେ ହେଉ ବା ଆକ୍ଟିଭିଟି ମାଧ୍ୟମରେ ହେଉ, ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ମାନେ ପରସ୍ପର ପିଲାମାନେ କ'ଣ ଡିସ୍କସନ୍ କରିକି, କଥା ହେଇକି ସେମାନେ ପାଠ ଶିଖିବେ, ଏ କଥା କୁହାହେଇଛି, ବୁଝିଗଲା? ନେକ୍ସଟ ଷ୍ଟେଜ୍କୁ ଆସିବା। 5 ଗଲା, 3 ଗଲା, ତାପରେ ପୁଣି 3 ଆସିବ। ନେକ୍ସଟ 3କୁ କୁହାଯାଉଛି କ'ଣ? ମିଡ଼ିଲ୍ ଷ୍ଟେଜ୍ ବୋଲି କୁହାଯାଉଛି, ଯେଉଁଟା 3 ବର୍ଷ ରହିବ, ହେଲା। ଏବଂ ଏଥିରେ 11ରୁ 14 ବର୍ଷର ବୟସର ପିଲାମାନେ ଏଥିରେ ପାଠ ପଢ଼ିବେ, ଓକେ, ଏଇ ଷ୍ଟେଜ୍ରେ, ହେଲା। ଏବଂ ଏଥିରେ କ'ଣ କୁହାହେଇଛି? ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ କଥା ଏଥିରେ ମେନସନ୍ କରାହେଇଛି। ଏଇ ଯେଉଁ ମିଡ଼ିଲ୍ ଷ୍ଟେଜ୍ର ପିଲାମାନେ ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ମାଧ୍ୟମରେ ପାଠ ପଢ଼ିବେ, ହେଲା। ଇଏ 5 ଗଲା, 3 ଗଲା, 3 ଗଲା, ନେକ୍ସଟ ଦେଖିବା 4, ହେଲା। ନେକ୍ସଟ ଯେଉଁ 4 ବର୍ଷ ପଢ଼ିବେ ସେଇଟାକୁ ସେକେଣ୍ଡାରୀ ଷ୍ଟେଜ୍ ବୋଲି କୁହାଯିବ, ହେଲା। ଯେଉଁଟା ଆମେ ଆମ ସମୟରେ ହାଇସ୍କୁଲ ବୋଲି ପଢ଼ୁଥିଲୁ, ସେଇଟା ଏବେ ସେଇଟା ସେକେଣ୍ଡାରୀ ଷ୍ଟେଜ୍ କରିଦିଆହେଇଛି, ଯେଉଁଟାକି 4 ବର୍ଷ ପିଲାମାନେ ସେଥିରେ ପାଠ ପଢ଼ିବେ, ହେଲା। ଏବଂ 14ରୁ 18 ବର୍ଷର ବୟସର ପିଲାମାନେ ସେଠି ପାଠ ପଢ଼ିବେ, ହେଲା। ଏବଂ ମଲ୍ଟି ଡିସିପ୍ଲିନାରୀ କଥା କୁହାହେଇଛି, ମାନେ ଏଠି ପିଲାମାନେ ବିଭିନ୍ନ ଜିନିଷ ଶିଖିବେ, ସୀମିତରେ ରହିବେ ନାହିଁ, ବହୁତ ସାରା ଜିନିଷ ଏଥିରେ ସେମାନେ ଶିଖିବେ, ବୁଝିଗଲା? ତ ଇଏ 5 3 3 4 କ'ଣ ବୁଝିଗଲା? କ୍ଲିଅର? ନେକ୍ସଟ ଦେଖ, ନେକ୍ସଟ ଏଥିରେ କୁହାହେଇଛି 360 ଡିଗ୍ରୀ ଆସେସମେଣ୍ଟ, 360 ଡିଗ୍ରୀର ଆସେସମେଣ୍ଟ। ଆସେସମେଣ୍ଟ ମାନେ କ'ଣ? ମୂଲ୍ୟାୟନ। ଆମେ ଯେଉଁ ଆମ ବେଳେ କ'ଣ ହେଉଥିଲା ନା ଡାଇରେକ୍ଟ ପରୀକ୍ଷାରେ ହାଫ୍ ଇୟରଲି ପରୀକ୍ଷା, ଆନୁଆଲ୍ ପରୀକ୍ଷା ଏସବୁ ହେଉଥିଲା। ଏବେ ପିଲାମାନଙ୍କର ସେଥିରେ କ'ଣ ଖାଲି ପାଠ ଦିଗଟାକୁ ହିଁ ଆମର ଦେଖା ହେଉଥିଲା। ଏବେ କିନ୍ତୁ ସେମିତି ନୁହଁ, ହେଲା। ଏବେ କ'ଣ ଯେଉଁ ଆସେସମେଣ୍ଟ କରାଯିବ, ମୂଲ୍ୟାୟନ କରାଯିବ 360 ଡିଗ୍ରୀ, ମାନେ ପିଲାମାନଙ୍କର ସବୁକିଛିକୁ ଆସେସମେଣ୍ଟ କରାଯିବ, ମୂଲ୍ୟାୟନ କରାଯିବ। ପିଲାର ପାଠ ହିଁ ନୁହେଁ, ପାଠ ସହିତ ତାର ଖେଳରେ କେତେ ଇଣ୍ଟରେଷ୍ଟ ଅଛି, ଚିତ୍ରାଙ୍କନରେ, ଗୀତ ପ୍ରତିଯୋଗିତାରେ, ବୁଝିହେଲା, ତାର ସବୁ ଦିଗକୁ ଆସେସମେଣ୍ଟ କରାଯିବ, ହେଲା। ଏବଂ ଆସେସମେଣ୍ଟ ବା ମୂଲ୍ୟାୟନ ଯେଉଁ କରାଯିବ ସେଇଟା ସେଲ୍ଫ ମାନେ ପିଲାମାନେ ନିଜେ ନିଜେ ବି ମୂଲ୍ୟାୟନ କରିବେ, ପିଅର ମାନେ ସାଙ୍ଗସାଥିମାନେ ମୂଲ୍ୟାୟନ କରିବେ ଏବଂ ଟିଚର ମଧ୍ୟ ତାକୁ ମୂଲ୍ୟାୟନ, ସମସ୍ତେ ମିଶିକି ମୂଲ୍ୟାୟନ କରିବେ, ବୁଝିହେଲା। ଏବଂ ଏଇ ଯେଉଁ ମୂଲ୍ୟାୟନ ବା ଆସେସମେଣ୍ଟ କରାଯିବ ସେଥିପାଇଁ ଗୋଟେ କ'ଣ ଗୋଟେ ବଡି ରହିବ, ଯେଉଁଟାର ନାଁ ପରଖ ବୋଲି ରଖାହେଇଛି। ଏ ପରଖର ଦାୟିତ୍ୱ ହେଲା ଇଏ ଏକ୍ଜାମିନେସନ୍ ସିଷ୍ଟମକୁ ତଦାରଖ କରିବ, ବୁଝିହେଲା। ତ ପରଖର ପିଲାମାନେ ଫୁଲ୍ ଫର୍ମ ପଚାରିବ, ବହୁତ important, Performance Assessment Review and Analysis of Knowledge for Holistic Development। ଏଇଟା ହେଲା ପରଖର ଫୁଲ୍ ଫର୍ମ, ବହୁତ ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓକେ, ନେକ୍ସଟ ଅଛି କ'ଣ ନା ଆସେସମେଣ୍ଟ ଯେଉଁ କରାଯିବ, ଆସେସମେଣ୍ଟ କଗ୍ନିଟିଭ୍ ଦିଗରୁ କରାଯିବ। କଗ୍ନିଟିଭ୍ ମାନେ ପିଲାର ବୌଦ୍ଧିକ ବିକାଶ କେତେ ହେଇଛି, କେତେ ଚିନ୍ତା କରିପାରୁଛି, କେତେ ମନେ ରଖିପାରୁଛି, ବୁଝିଗଲା। ନେକ୍ସଟ ହେଲା ଏଫେକ୍ଟିଭ୍। ଏଫେକ୍ଟିଭ୍ ମାନେ ପିଲାର ଯେଉଁ ଇମୋସନ୍ଟାକୁ ମଧ୍ୟ ଆସେସମେଣ୍ଟ କରାଯିବ। ସାଇକୋମୋଟର ମାନେ ତାର ଯେଉଁ ଫିଜିକାଲ ଡେଭଲପମେଣ୍ଟ କେତେ ଦୂର ହେଇପାରୁଛି ସେଇଟାକୁ ଆସେସମେଣ୍ଟ କରାଯିବ। ତେଣୁ ତିନିଟା ଦିଗରୁ ଆସେସମେଣ୍ଟ କରାଯିବ, କଗ୍ନିଟିଭ୍ ଦିଗରୁ, ଏଫେକ୍ଟିଭ୍ ଆଉ ସାଇକୋମୋଟର ଦିଗରୁ, ବୁଝିଗଲା। ନେକ୍ସଟ ଦେଖିବା, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି National Educational Technology Forum, ହେଲା, ଯେଉଁଟାକୁ ସର୍ଟରେ NETF, full form ପଚାରି ଦେଇପାରେ, ମନେ ରଖିବ, ହେଲା। ଏଇଟା କ୍ରିଏଟ୍ କରାଯିବା କଥା କୁହାଯାଇଛି। ୟାର ଅର୍ଥ କ'ଣ ନା NETFର କାମ ହେଲା ଯେଉଁ ସ୍କୁଲ ଏଜୁକେସନରେ ଟେକ୍ନୋଲୋଜିର କେମିତି ବେଶୀରୁ ବେଶୀ ୟୁଜ୍ କରାଯାଇପାରିବ ତାର ଦାୟିତ୍ୱ ଇଏ ନେଇଛି NETF, ବୁଝିହେଲା? କେମିତି ପିଲାମାନଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ପାଠ ପଢ଼ାଯିବ, ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି vocational teaching from grade 6, ମାନେ କ୍ଲାସ୍ 6 ପାଖରୁ ପିଲାମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦିଆଯିବା କଥା ଏଠି କୁହାହେଇଛି, ହେଲା। ଭୋକେସନାଲ୍ ଟ୍ରେନିଂ ମାନେ ପିଲାମାନେ ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ବିଭିନ୍ନ ସ୍କିଲ୍ ସେମାନେ ଶିଖିପାରିବେ, ସେଇଟାକୁ ଭୋକେସନାଲ୍ ଟିଚିଂ ବୋଲି କୁହାହେଉଛି। କ୍ଲାସ୍ 6 ପାଖରୁ ସେଇଟା ଦିଆଯିବ, ବୁଝିଗଲା? ଆଗକୁ ଦେଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, the aim of the new education policy is the universalization of education from pre school to secondary level with 100% gross enrollment ratio. GER full form ପିଲାମାନେ ପଚାରିବ, ଗ୍ରୋସ୍ ଏନରୋଲମେଣ୍ଟ ରେସିଓ, ହେଲା। ତ କୁହାହେଇଛି 2030 ମସିହା ସୁଦ୍ଧା 100% ଭାରତର ପିଲାମାନଙ୍କୁ ଆମେ ସ୍କୁଲ ଏଜୁକେସନ୍ ପ୍ରୋଭାଇଡ଼ କରିବା କଥା ଏଥିରେ କୁହାହେଇଛି, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, SEDGର ଫୁଲ୍ ଫର୍ମ ପଚାରିପାରେ ପିଲାମାନେ, socially and economically disadvantaged group, ହେଲା। ତ ଯେଉଁ ସୋସିଆଲି ଆଉ ଇକୋନୋମିକାଲି ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ପିଲାମାନେ ଅଛନ୍ତି, ସେଇଟାକୁ SEDG ବୋଲି କୁହାଯାଇଛି, ହେଲା। ନେକ୍ସଟ, ମଦର ଟଙ୍ଗ ଓ ରିଜନାଲ୍ ଲାଙ୍ଗୁଏଜରେ ଗ୍ରେଡ଼୍ 5, ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଦର ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜରେ ପାଠ ପଢ଼ାଯିବ। Sanskrit as an option at all level. ସାଂସ୍କ୍ରିଟଟା ଗୋଟେ ଅପସନ୍ ରହିବ। ଅପସନ୍ ମାନେ ଯେମିତି ଆମେ ଥାର୍ଡ଼ ଲାଙ୍ଗୁଏଜରେ ପଢ଼ୁଥିଲୁ, ହିନ୍ଦୀ ସାଂସ୍କ୍ରିଟ ଆମେ ଚୁଜ୍ କରୁଥିଲୁ, ସେଇଭଳିଆ ହିଁ ଏଇଟା ରହିବ, ହେଲା। ନେକ୍ସଟ, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଏବେ ବି ସେଇଟା ରହିଛି। ସେଇଟା କିଛି ଆଗରୁ ଯେମିତି ଥିଲା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ଓଡ଼ିଆ, ଆମେ ଯେମିତି ଆମ କଥା ମୁଁ କହୁଛି, ଓଡ଼ିଆ, ହିନ୍ଦୀ ନହେଲେ ସଂସ୍କୃତ, ଆଉ ଗୋଟେ ହେଲା ଇଂଲିଶ ଲାଙ୍ଗୁଏଜ୍, ତିନିଟା ଲାଙ୍ଗୁଏଜ୍ ରହୁଥିଲା। ତ ଏଠି ବି ସେମିତି ହିଁ ରହିବ, ହେଲା। ନେକ୍ସଟ ଅଛି ISL। ISLର ଫୁଲ୍ ଫର୍ମ ପଚାରିବ, ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍। ପିଲାମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, by 2030 the minimum degree qualification for teaching will be a 4 year integrated B.Ed degree. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି ପିଲାମାନେ, ଯେ କ'ଣ କୁହାଯାଇଛି ନା ଯେଉଁମାନେ ବି ଟିଚର୍ ହେବେ ବା ଟିଚରସିପ୍ କରିବେ, ସେମାନେ ମିନିମମ୍ 4 ବର୍ଷର ବିଇଡ଼ି ପାଠ ପଢ଼ିଥିବା ଦରକାର। ବିଇଡ଼ି ପାଠ ଆପଣ ନ କଲେ ଆପଣ ଟିଚର୍ ହେଇପାରିବେ ନାହିଁ। ତ ଏବେ ଯେଉଁମାନେ ସିଟି କରିଛନ୍ତି, ସେ ସିଟି ଆଉ ସେତେବେଳେ ଚାଲିବନି, ଏଟାକୁ ପୁରା ବନ୍ଦ କରିଦିଆଯିବ। 4 ବର୍ଷର ବିଇଡ଼ିଟା ବାଧ୍ୟତାମୂଳକ କରିଦିଆଯାଇଛି, ବୁଝିଗଲା? ବୁଝିଗଲା? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି। ଦେଖ, ଯେଉଁମାନେ ଏଇଟା ତ କ୍ଲାସ୍ କେତେ 10th ପର୍ଯ୍ୟନ୍ତ ପଢ଼ିଦେଲେ, ତାପରେ ଯେଉଁ ଆମେ +2 ସମୟରେ ଯେଉଁ ଆର୍ଟ ସାଇନ୍ସ ଆମେ ନେଉଥିଲୁ, ଦେଖ, ସେ ଆର୍ଟ ସାଇନ୍ସ ଏବେ ସେଇଟାକୁ ଆଉ ରଖା ହେଇନାହିଁ, ବୁଝିଗଲା? ଜଣେ ଆର୍ଟ୍ସ ପିଲା ମଧ୍ୟ ମ୍ୟାଥ୍ ନେଇପାରେ, ଫିଜିକ୍ସ ନେଇପାରିବ, ଜଣେ ସାଇନ୍ସ ପିଲା ମଧ୍ୟ ଆର୍ଟ୍ସର ସବଜେକ୍ଟକୁ ନେଇପାରିବ। ଏଭଳିଆ ଭାବରେ ସେ ଆଗକୁ ପଢ଼ିପାରିବ, ବୁଝିଗଲା? ତ ସେଇଟା ଆମେ ନେକ୍ସଟ ପରେ ଦେଖିବା, ସେଇଟା ଆମ ପାଇଁ ଏବେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଏଇଟା ଗୋଟେ ଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି ପିଲାମାନେ, FLN କଥା କୁହାହେଇଛି। FLNର ଫୁଲ୍ ଫର୍ମ ହେଲା ଫାଉଣ୍ଡେସନାଲ୍ ଲିଟେରାସି ଆଣ୍ଡ ନ୍ୟୁମେରାସି, ହେଲା। ତାମାନେ ପିଲାମାନଙ୍କୁ ଲିଟେରାସି ମାନେ ଭାଷା ଉପରେ ସିଏ କିଛି ଯୋଗ୍ୟତା ତାର ରହିବା ଦରକାର, ଆଉ ନ୍ୟୁମେରାସି ମାନେ ଗାଣିତିକ ଜ୍ଞାନ ପିଲାମାନଙ୍କ ପାଖରେ କିଛି ରହିବା ଦରକାର, ଯେଉଁଟାକି ନିହାତି ରହିବା ଦରକାର। କେଉଁ ଷ୍ଟେଜ୍ରେ? ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ହିଁ କିଛି ଭାଷାଗତ ଦକ୍ଷତା ପିଲା ପାଖରେ ଆସିବା ଦରକାର, ଆଉ କିଛି ନ୍ୟୁମେରାସି ମାନେ ଗାଣିତିକ ଦକ୍ଷତା କିଛି ପିଲା ପାଖରେ ଆସିବା ଦରକାର, ଯେଉଁଟାକୁ FLN ମାଧ୍ୟମରେ ବୁଝାଯାଇଛି। ତେଣୁ FLN କଥା କୁହାଯାଇଛି। ମୁଁ ନେକ୍ସଟ ଟପିକ୍ରେ FLNର ପୁରା ଗୋଟେ ଭିଡ଼ିଓ ନେଇକି ଆସିବି, ବୁଝିହେଲା? ଆଉ ଗୋଟେ କଥା କୁହାଯାଇଛି କ'ଣ ନା ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ଲେଖିଦେଉଛି, ECCE, ECCE, ଯେଉଁଟାକି କୁହାହେଉଛି କ'ଣ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, ଯେଉଁଟା ଆମେ ଅଙ୍ଗନବାଡ଼ି ବୋଲି କହୁଛୁ। ECCE କଥା ତ ମୁଁ ଅଲରେଡ଼ି କହିଲି। ୟା ବିଷୟରେ ମଧ୍ୟ ମୁଁ ଗୋଟେ ଡିଟେଲ୍ ଟପିକ୍ ଆଣିବି, ଗୋଟେ ଭିଡ଼ିଓଟେ ନେଇକି ଆସିବି, ବୁଝିଗଲା? ତ ଇଏ ଥିଲା ପିଲାମାନେ କ'ଣ ନା କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଥିରେ ମେନ୍ ମେନ୍ ପଏଣ୍ଟ ସବୁକୁ ମୁଁ ତୁମକୁ ଦେଖେଇଲି। ଓକେ, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମୁଁ ବାର ବାର କହୁଛି, ବୁଝିଗଲା? ତ ଏ ଭିଡ଼ିଓରେ ଆମେ ଏତିକି ରଖିବା। ନେକ୍ସଟ ଭିଡ଼ିଓକୁ ଆମେ ପୁଣି ନୂଆ ଟପିକ୍ ନେଇକି ଆସିବା। ଓକେ, ଠିକ୍ ଅଛି, thank you, Jay Jagannath.